ଗଜପତି ଜିଲ୍ଲା ମୋହନାଠାରେ 11ତମ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥି ଉପଲକ୍ଷେ ସ୍ଥାନୀୟ ହିଲ୍ ଟପ୍ କଲେଜ ପରିସରରେ ଏକ ଆଲୋଚନା ସଭାର ଆୟୋଜନ କରାଯାଇଥିଲା। କିସ୍ କିଟ୍ କଳିଙ୍ଗ ଟିଭିର ପ୍ରତିଷ୍ଠାତା ତଥା ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବିଶ୍ୱବ୍ୟାପୀ ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରାଯାଇଥିଲା।
ଆଜି ମୁଁ ଏଠି ମୋହନାକୁ ଆସିଥିଲି ଆର୍ଟ ଅଫ୍ ଗିଭିଂ ପ୍ରୋଗ୍ରାମ ପାଇଁ। ଆଉ ଏଠି ଆମର ଆର୍ଟ ଅଫ୍ ଗିଭିଂ ପ୍ରୋଗ୍ରାମଟା ହେଇଥିଲା ହିଲ୍ ଟପ୍ କଲେଜରେ, ସେଇଠି ଗୋଟେ କ୍ଲାସ୍ ରୁମ୍ରେ ହେଇଥିଲା। ଆଉ ବହୁତ ଜଣ ଅତିଥି ସବୁ ଆସିଥିଲେ, ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଆସିଥିଲେ। ସେମାନେ ବହୁତ କିଛି କହିଲେ ଆର୍ଟ ଅଫ୍ ଗିଭିଂ ବିଷୟରେ ଆଉ ୟାର ଇମ୍ପୋର୍ଟାନ୍ସ ଆଉ କ'ଣ ହେବ ଆଗକୁ, କ'ଣ ନାହିଁ, ଏସବୁ ଆମେ ବସିକି ଡିସ୍କସନ୍ କରିଥିଲୁ।
ଏହି କାର୍ଯ୍ୟକ୍ରମ ମୋର ପ୍ରଥମ କାର୍ଯ୍ୟକ୍ରମ ଏବଂ ନୂତନ କାର୍ଯ୍ୟକ୍ରମ। ମୋ ମାନସପଟରେ ନଥିଲା ଯେ ଏଭଳି ଏକ ପ୍ରୟାସ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୟାସ ଯେଉଁ ଚେଷ୍ଟାରେ ହେଇଛି, ଏଥିରେ ଯେଉଁ ଦେବାର ଯେଉଁ ଆନନ୍ଦ, ଉତ୍ସର୍ଗୀକୃତ ଚିନ୍ତାଧାରା ରହିଛି ଏବଂ ପଛୁଆ ଅନଗ୍ରସର ଜାତିକୁ ନେଇକି ସିଏ ଯେଉଁ ପ୍ରଚେଷ୍ଟା କରିଛନ୍ତି।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ମଧୁସୂଦନ ପାଢ଼ୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୋହନା ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀପ୍ରସାଦ ବିଷୋୟୀ, ଓକିଲ ସଂଘ ସଭାପତି ସନ୍ତୋଷ ପାଢ଼ୀ, ମୋହନା ପ୍ରେସ୍ କ୍ଲବ ସଭାପତି ପଞ୍ଚାନନ ଦାସ, ଯୁବକ ସଂଘ ସମ୍ପାଦକ ଜିତେନ୍ଦ୍ର ବେହେରା ଏବଂ ପ୍ରାଣୀଧନ ସହାୟକ କେନ୍ଦ୍ର ଅଧିକାରୀ ବୀରେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଅଧିକରୁ ଅଧିକ ସଂଖ୍ୟାରେ ଲୋକ କିଭଳି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୋଡ଼ି ହୋଇ ସମାଜର ଉନ୍ନତି ଦିଗରେ ଦୃଷ୍ଟି ଦେବେ, ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା।
ଯେଉଁ କାର୍ଯ୍ୟକ୍ରମ, ଯେଉଁ ଆର୍ଟ ଅଫ୍ ଗିଭିଂ 200 ଦେଶରେ ହେଉଛି, ତାରି ଭିତରେ ଓଡ଼ିଶାରେ ବି ଅନେକ ଜାଗାରେ ହେଉଛି, ତା ଭିତରେ ମୋହନାରେ ହେଉଛି ବୋଲେ ପ୍ରଥମେ ଆମେ ଧନ୍ୟବାଦ ଦେଉ ଏ କାର୍ଯ୍ୟକ୍ରମକୁ, ଯାହାକି ଏତେ ଭିତରେ ଆମେ ଅଛୁ। ଆଉ ନିହାତି ଦବାରେ ଯେଉଁ ଆନନ୍ଦ ଅଛି, ଦବାରେ ଯେଉଁ ଖୁସି ଅଛି, ଯେଉଁ ଆନ୍ତରିକତା ଅଛି, ଅନ୍ୟ ସବୁଥିରେ ଆ ଅପେକ୍ଷା ଅଧିକ ନାହିଁ।
ଗଜପତି ଜିଲ୍ଲା ମୋହନାରୁ ମଜେଶ ରଇତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।